ମାଛ ଚାଲିଛି ବଢ଼ା।
ମୁଁ 8ଟା 9ଟା ଅଛି, କାହା ପଠଉଛି ସେ ନେଇକି ଆସୁନି, ତୋର କିନ୍ତୁ ସକାଳୁ ତୁ ଛୋଡ଼ିକି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜା। ଆଉ ଆଜି ଆମର ବ୍ଲଗ୍ ଆଉ ଗୋଟେ ହେଉଛି। ଆଉ ଆପଣମାନେ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ ଆଉ ଲାଇକ୍ ଫାଇକ୍ କିଛି କରୁନାହାନ୍ତି। କ'ଣ ହେଉଛି? କାହିଁ ପଇସା ପଡ଼ୁଛି ଆପଣଙ୍କର? ଆମର ଫିଷ୍ଟ ହେଉଛି ଭାତ, ଡାଲି ଆଉ ମାଛ ଝୋଳ ବୋଧେ, ଝୋଳ କି କ'ଣ ହେବ, କଷା ଫଷା ହେବ, ମୁଁ ସେଇଟା ଜାଣିନି। ଆଉ ଚାଲନ୍ତୁ ଦେଖିବା। ଗୋଟେ କଟା ହେଇନି, କେମିତି ଦେଖୁନୁ, କେମିତି ଦେଖାଯାଉଛି। ଛି, ଅବାଗିଆ ବାନା ଶିବଲିଙ୍ଗ କେରକେରା। ଚାଲନ୍ତୁ ଦେଖିବା ଆମର ନ୍ୟୁ ବ୍ଲଗ୍। ବହୁତ କୁଲ୍ ଆଉ ସେକ୍ସି ଆଣ୍ଡ ଆହୁରି ବଢ଼ିଆ ବଢ଼ିଆ କ'ଣ କ'ଣ ମୁଁ କହିପାରିବି ନାହିଁ ଲାଗୁଛି। ଚାଲନ୍ତୁ, ଏବେ ଆମେ ଦୋକାନକୁ ଯିବା ଆଉ ସଉଦା ଫଉଦା କ'ଣ ଆଣିବା। ଆସିଲ, ଭାତ ହେବ ଆଉ ଡାଲି ଆଉ ମାଛ ଫ୍ରାଏ ହେବ।
ଭାତ, ମାଛ ଫ୍ରାଏ, ଚାଉଳ।
ହଁ।
ଡାଲି ଟିକେ ହବ ଆଉ ମାଛ ଫ୍ରାଏ ଟିକେ ହବ।
ଏବେ ଆମର ସଉଦା ପଳେଇ ଆସିଛି। ଆଉ ଚାଲନ୍ତୁ, ଏବେ ଆଉ କ'ଣ କାମ ଅଛି କରିଦେବା ପାଇଁ। ଏବେ ସଂଘର୍ଷ ଚାଲିଛି, ବେନୁ କରୁଛନ୍ତି ସଂଘର୍ଷ। ଏ ସ୍କୁଲ ବାରରେ ଜାଳ ପଡ଼ୁଥିଲା, ନେଇ ଆଇଲୁନି। ମୁଁ କାହିଁ ଯିବି ଆଣିବାକୁ ନା କରିବି। ଏ ମାଛ ଥୁଆ ହେଇଛି। ହଁ, କେତେ କିଲୋ ହବ ଏଇ ଯୋଉ ସଞ୍ଜୟ ଆଣିଥିଲେ? କେଜାଣି ବା, କେଜାଣି।
ଦି ପିସ୍ ଖାଇବ କଣ ଖାଇବ?
ଏ କେତେ ଆଣିଥିଲ ବେନୁ ମାଛ? ଓହୋ। ପୁରା କଷ ଆଉ କାଠ ଲଢ଼ିଛି।
ହବ ବା ତାତିରେ।
ବେଙ୍ଗ ପଇଲା, ବେଙ୍ଗ ପଇଲା, ବେଙ୍ଗ ପଇଲା, ବେଙ୍ଗ କଷା।
ଛାଣି ଦଉନୁ, ଛାଣି ଦଉନୁ। ବୋଧି ତମ ଘରେ ସେ କ'ଣ କହୁଛୁ?
ଏତେ ମୋଟା ମୋଟା ପିସ୍ କ'ଣ କରୁଛୁ?
ଏଟା ମାଛକୁ ମଲା ମାଛ କି?
ଏତେ ମୋଟା ମୋଟା ପିସ୍।
ହଁ, ଏତେ ମୋଟା ନା ପାଣି ଟିକେ ଆଣ।
ହେ, ଭଲ ମାଛ।
କ'ଣ ବୁଲେଇ ତ କହିଦେବ, ଛୋଟ ଛୋଟ କାଟିବାକୁ ସେ କ'ଣ?
ରୋହି ମାଛ ନା କୋଉ ମାଛ? କୋଉ ମାଛ? ରୋହି ଗୋଟେ, ଭାକୁର ଗୋଟେ, ମିକ୍ସ। 5 କିଲିଆ ମୁଣ୍ଡ ଇଏ।
ଆଣିଥିଲା କେଡ଼େ ବଡ଼ ମାଛ ଚିକୁନ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ମୁଁ ଏଇଠି ପିଆଜ କାଟୁଛି। ପିଆଜ କାଟି ସାରିଲା ପରେ ଇଏ ମସଲା ସବୁ ରେଡ଼ି ରାଡ଼ି ହେଇକିନି ମାଛ ତରକାରୀଟା ଆରମ୍ଭ ହେବ। ଆଉ
ଦରକାର ନା ଫ୍ରାଏ ହବ।
ସେ ଯାହା ବି ହଉ, ବଢ଼ିଆ ମାମୁଁ ବି ଗପୁଛି।
କୋଉଥିରେ?
ତେଲ ପକେଇଲୁ ତେଲ।
ପକା ମସଲା, ପକା ମସଲା।
ପିଆଜ ଚମ୍ପା କଲର ହେଲେ ଯାଇକି।
ରୋଷେଇ ତମେ ରୋଷେଇ ଜାଣିନ? ଆଉ କରୁନ।
ବିଲାତି ଆଣିଛ କି?
ନା।
ଆଉ ସେଦିନ କିନ୍ତୁ ବିଲାତି ହେଇଥିଲା ମଟନ।
ଯୋଉଦିନ ଦରକାର ସେଦିନ ଆଣିବ ନୁହଁ। ଜାଳ ପୁରା ରେଡ଼ି। ଗୋଟେ ଡାଲି ବଇଛି। ଭାତ ରେଡ଼ି, ଫ୍ରାଏ ରେଡ଼ି, ଡାଲି ବି ରେଡ଼ି। ହୋଟେଲରେ ବସିଲେ ହୋଟେଲରେ। ତେଣୁ ଆଜି ତମେ ରୋଷେଇ କଲନି, ଲୋକ ତମ ଆଜି ଘରକୁ ମିସ୍ କରିବେ। ମାନେ ଦି ଜଣ ପୁରା ସେମ୍ ସେମ୍ ଚୁଟି ଦେଖୁନ। ସେଇଟା ତ ଲଙ୍କା ଦଳା ହେଲା ସ୍ପେଶାଲ ଆଇଟମ୍, ଖାଇବ ଯଦି ଆସ। ଆଚ୍ଛା, କ'ଣ ପଡ଼ିଛି କ'ଣ? ମାଛ ଚାଲିଛି ବଢ଼ା।
ଆଉ ଦେଖିବାକୁ ମନ ଭାଇ ଆଉ ଗୁଲୁ ଭାଇ ଏସବୁ ବସି ପଡ଼ିଛନ୍ତି ଖାଇବାକୁ। ମାଛ କେମିତି ସାଇଡ଼୍ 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 ହେଇ ରହୁଛି ଦେଖନ୍ତୁ। ମୋ ମୁହଁଟା ଫୁଲ୍ ଆସୁନି, କେତେ ଗୋରା ମୁହଁ ହେଇଯାଇଛି ଆଜି। ଖାଲି ମାଛ ମୁଣ୍ଡ ଫ୍ରାଏ ଥରେ କରିବା। ପଖାଳକୁ ଏଇ ଯୋଉ ମୁଣ୍ଡ ଛେଚା ମୋବାଇଲ ଲାଗିବନି।
ପୁରା ବଡ଼ ବଡ଼।
ଆପଣମାନେ କୁହନ୍ତୁ କେମିତି ଲାଗିବ ଆପଣଙ୍କୁ। ଆଉ ଗୋଟେ ବ୍ଲଗ୍ ବି ଆମେ ତମକୁ ଦବୁ। କେମିତି ଝାଳ ନାଳ ହେଇଯାଇଛି ଖାଇବା ପାଇଁ 10 କିଲୋମିଟର ଦୂରରୁ। ଦେଖନ୍ତୁ, ସଞ୍ଜୟ ଆମର ସପ୍ କରୁଛି। ସପ୍ ନା କ'ଣ ସେଇଟା କହନ୍ତି କି? ହସୁଛ ହସୁଛ। ଡାଲି ଡାଲି ଡାଲି।
ଗୋଟେ ଗୁଲୁ ଭାଇ ଦେ, ଗୋଟେ
ବଢ଼ା ହେଇନାହିଁ ଗୁଲୁ ଭାଇ, ଖାଇଲୁଣି ତମେ? ଆଁ? ଆମର ଏଇ ଯେଉଁ ମଠକୁ ଆସିଥିଲେ ଗୋଟେ ଲୋକ, ଆଉ ଆମେ ତାଙ୍କୁ ଆଜି ଖାଇବାକୁ ଦେଉଛୁ। କେମିତି ଲାଗୁଛି ସାର୍? ଇଏ ପଇସା ପାଇଁ ବାର୍ଚାଳିଆ ହଉଛି, କ'ଣ ହେଲା? କେମିତି ଲାଗୁଛି? ଭଲ ଲାଗୁଛି?
ବୋଲି ଏତେବେଳେ ଯାଏଁ ବସି ଖାଉ, ସମସ୍ତେ ଉଠିକି କୁଆଡ଼େ ଗଲେଣି।
ଆମେ ଖାଇ ପିଇ ସାରିଲୁ ଆଉ ଭିଡ଼ିଓ ଏବେ ସରିଯାଇଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସେୟାର ବି କରିଦେବେ ଭାଇମାନଙ୍କୁ ଟିକେ ଦୟାକରି। ଆଉ କ'ଣ କହିବି, ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ। ଖାଇସାରିଲା ପରେ ଟିକେ ଚିଲ୍ଡି ଗୋଟେ ଦରକାର ନାହିଁ।